ଇନ୍ଦ୍ରାବତୀର ଶକ୍ତି ପୂରଣ ହେଲା କଳାହାଣ୍ଡିବାସୀଙ୍କ ବହୁ ଦିନର ଆଶା। ପ୍ରଥମ ଥର ପାଇଁ ଇନ୍ଦ୍ରାବତୀ ପ୍ରକଳ୍ପରୁ ସିଧାସଳଖ ଜିଲ୍ଲାବାସୀଙ୍କୁ ମିଳିଲା ବିଜୁଳି ଶକ୍ତି। ଜୟପାଟଣାର ବନେରଠାରେ 220 କେଭି ଗ୍ରିଡ୍ ସବଷ୍ଟେସନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି। ସେହିପରି ଗ୍ରିଡ୍ରୁ ବାହାରିଥିବା ଦୁଇଟି 33 କେଭି ଫିଡ୍ର ଲାଇନ୍ ମଧ୍ୟ ଲୋକାର୍ପିତ ହୋଇଛି। ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲା ବିକାଶର ନୂଆ ପରିଚୟ ସୃଷ୍ଟି କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବିଦ୍ୟୁତ୍ ସେବା କ୍ଷେତ୍ରରେ ଯୋଡ଼ିଲା ନୂଆ ଫର୍ଦ୍ଦ। ଇନ୍ଦ୍ରାବତୀ ବିଜୁଳିରେ ଝଲସିଲା କଳାହାଣ୍ଡି। ପୂରଣ ହେଲା ଜିଲ୍ଲାବାସୀଙ୍କ ଦୀର୍ଘଦିନର ଆଶା। ଗାନ୍ଧୀ ଜୟନ୍ତୀ ଅବସରରେ ଜୟପାଟଣା ବ୍ଲକର ବାନେରରେ 220 କେଭିର ଏକ ଗ୍ରିଡ୍ ସବଷ୍ଟେସନକୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି। ଏଥିସହିତ ଗ୍ରିଡ୍ରୁ ବାହାରିଥିବା ଦୁଇଟି 33 କେଭି ଫିଡର ଲାଇନ୍ ମଧ୍ୟ ଲୋକାର୍ପିତ ହୋଇଛି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ତିନିଟି ଶକ୍ତି ପ୍ରକଳ୍ପ ଦ୍ୱାରା କଳାହାଣ୍ଡିର ଜୟପାଟଣା, କୋକସରା ଓ କଲମପୁର ଅଞ୍ଚଳର 30,000 ଲୋକ ଉପକୃତ ହେବେ। ଲୋକଙ୍କୁ ଉନ୍ନତ ମାନର, ବିଶ୍ୱସନୀୟ ଓ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ମିଳିବ। ଆଗାମୀ ଦିନରେ ଜିଲ୍ଲାର ଅନ୍ୟ ଅଞ୍ଚଳକୁ ବିଦ୍ୟୁତ୍ ସେବାର ସମ୍ପ୍ରସାରଣ କରାଯିବ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାନେର ସ୍ଥିତ 220/132/33 ଗ୍ରିଡ୍ ସବଷ୍ଟେସନର ଲୋକାର୍ପଣ କରିଛନ୍ତି କଳାହାଣ୍ଡିବାସୀଙ୍କ ପାଇଁ। ସେଥିପାଇଁ ସର୍ବପ୍ରଥମେ ମୁଁ ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଳାହାଣ୍ଡିବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ଆଜିଠାରୁ ସେ ଡିରେକ୍ଟ ସପ୍ଲାଏ ଆରମ୍ଭ ହେଇଛି। ଦୁଇଟା 33 କେଭି ଫିଡର ମଧ୍ୟ ଆରମ୍ଭ ହେଇଛି। ତ ତିନୋଟି ବ୍ଲକ୍ସରେ ଏବେ ଇମିଡ଼ିଏଟ୍ ସପ୍ଲାଏ ଦିଆଯିବ। ଏବେ ଆମର ଯେଉଁ ସପ୍ଲାଏ ଅଛି, ସେଟା ଥେରୁବାଲି, ରାୟଗଡ଼ାରୁ ହେଉଛି। ଏଟା ଗୋଟେ ଅଲ୍ଟରନେଟ୍ ସପ୍ଲାଏ ହେଲା ପରେ ବିଜୁଳିର ଗୋଟେ, ମୁଁ ତ କହିବି, ଟ୍ରାନ୍ସଫର୍ମେସନ୍ ହେବ।
ଜୟପାଟଣାରେ 220 କେଭି ଗ୍ରିଡ୍ ପାଇଁ ଖର୍ଚ୍ଚ ହୋଇଛି 82 କୋଟି ଟଙ୍କା। ବିଜୁଳି କାଟ ଓ ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ହେବ। ଆଗାମୀ ଦିନରେ 47 କିଲୋମିଟର ଦୀର୍ଘ ଆଉ ଏକ 132 କେଭି ଡବଲ ସର୍କିଟ୍ ଲାଇନ୍ ଜୁନାଗଡ଼କୁ ସଂଯୋଗ କରାଯିବ। ବିଦ୍ୟୁତ୍ ପ୍ରକଳ୍ପ ପାଇଁ କଳାହାଣ୍ଡି ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆପଣଙ୍କର ଟେକ୍ନିସିଆନ୍ ହଉ, ଟେକ୍ନିକାଲ ITI, diploma, engineer, ସେମାନେ ପ୍ରଥମତଃ ଚାକିରି ପାଇବେ। ତା ଫଳରେ ତା ଛଡ଼ା ଆମର ଯେଉଁମାନେ ବିଭିନ୍ନ ବ୍ୟବସାୟ କରୁଛନ୍ତି, ତାଙ୍କର ବି ଉନ୍ନତି ହେବ। ତେଣୁ ଆମେ ଆଶା କରୁଛୁ, ଏଇ ଇଲେକ୍ଟ୍ରିସିଟି ବା ଆଜି ଓପିଟିସିର ଯେଉଁ ଉଦ୍ୟମ ହେଇଛି, ସେଇ ଫଳରେ ଏଇ କଳାହାଣ୍ଡିବାସୀ ନିଶ୍ଚୟ ଗୋଟେ ନୂଆ ଅନୁଭୂତି ପାଇବେ, ନୂଆ ଯୁଗର ଆରମ୍ଭ ହେବ।
କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ନର୍ଲା ବିଧାୟକ ଭୂପିନ୍ଦର ସିଂ, ଉନ୍ନୟନ କମିଶନର ସୁରେଶ ମହାପାତ୍ର ସାମିଲ ହୋଇଥିଲେ। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ଇନ୍ଦ୍ରାବତୀର ଶକ୍ତି ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାବାସୀଙ୍କୁ ଅଧିକ ଶକ୍ତି ଯୋଗାଇବ ଏବଂ ବିଦ୍ୟୁତ ସେବା କ୍ଷେତ୍ରରେ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଲା ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଇନ୍ଦ୍ରାବତୀ ବିଜୁଳିରେ ବର୍ତ୍ତମାନ ଝଲସୁଛି କଳାହାଣ୍ଡି। ପୂରଣ ହୋଇଛି ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ। ଗାନ୍ଧୀ ଜୟନ୍ତୀ ଅବସରରେ ଜୟପାଟଣା ବ୍ଲକର ବନେରରେ 220 କେଭିର ଏକ ଗ୍ରିଡ୍ ସବଷ୍ଟେସନକୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି। ତେବେ ଏହା ସହିତ ବିଦ୍ୟୁତ ସେବା କ୍ଷେତ୍ରରେ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଓଇଆଇସିର ପୂର୍ବତନ ଅଧ୍ୟକ୍ଷ ଡିକେ ରାୟ। ଶ୍ରୀଯୁକ୍ତ ରାୟ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଇନ୍ଦ୍ରାବତୀ ପ୍ରକଳ୍ପରୁ ସିଧାସଳଖ ବିଜୁଳି ଶକ୍ତି ପାଇବେ କଳାହାଣ୍ଡି ଜିଲ୍ଲାବାସୀ, ବର୍ତ୍ତମାନ ପାଉଛନ୍ତି। ତ ଆମେ କହିପାରିବା ଯେ ପ୍ରକୃତରେ ଏହାଦ୍ୱାରା କେତେ ଦୂର ଉପକୃତ ହେବେ ଜିଲ୍ଲାବାସୀ?
ଦେଖନ୍ତୁ, କଳାହାଣ୍ଡି ତ ସବୁବେଳେ ଗୋଟେ ଅବହେଳିତ ଅଞ୍ଚଳ ହେଇ ରହିଆସିଛି। ଖାଲି ସେତିକି ନୁହେଁ, ଏଇ ଯୋଉ ଇନ୍ଦ୍ରାବତୀ ପ୍ରୋଜେକ୍ଟ, ଯୋଉଟା କି ବହୁତ ବଡ ପ୍ରୋଜେକ୍ଟ, ଏଇଟା ଗୋଟେ ବହୁତ ବଡ ରିଭର ଡ୍ୟାମ ପ୍ରୋଜେକ୍ଟ। ଆଚ୍ଛା, ୟାର 1978 ମସିହାରେ ମୋରାରଜୀ ଦେଶାଇ ତାର ଫାଉଣ୍ଡେସନ ଷ୍ଟୋନ ଦେଇଥିଲେ, କିନ୍ତୁ ସେଥିରୁ ବର୍ତ୍ତମାନ ସୁଦ୍ଧା ସେଇଟା ଚାଲିଛି। ସେ ଅଞ୍ଚଳରେ, ସେ ଅଞ୍ଚଳଟା ଅବହେଳିତ ଅଞ୍ଚଳ, ଆଉ ସେ ଲୋକମାନଙ୍କର ବହୁତ ଅସୁବିଧା ଥିଲା, ଯାହାଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ତାର ଫଳାଫଳ ଲୋକ ସୁବିଧା ପାଉନାହାନ୍ତି। ତେଣୁ ଯୋଉ ସପ୍ଲାଇ, ଇଲେକ୍ଟ୍ରିକ ସପ୍ଲାଇ ହଉଥିଲା, ସେଇଟା ଦୂରରେ ଥେରାବାଲିଠୁ ଆସୁଥିଲା। ବର୍ତ୍ତମାନ କାଲି ଯୋଉଟାକୁ କରିବେ, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ତାହେଲେ ସେଇ ଉଦ୍ଘାଟନ କଲେ ଯୋଉ 220 କେଭି ଲାଇନରେ ସେଠୁ ଯାଇପାରିବ କଳାହାଣ୍ଡିର ବିଭିନ୍ନ ଜିଲ୍ଲା ତିନିଟା ଅଞ୍ଚଳ ପର୍ଟିକୁଲାରଲି ଯୋଉମାନେ ଉପକୃତ ହେବେ। ତେଣୁ ନିଶ୍ଚୟ ଭଲ ଭାବେ ଏଇଟା ଗୋଟେ ବହୁତ ଭଲ ସ୍ୱାଗତଯୋଗ୍ୟ ଆଉ ବହୁ ଅବହେଳିତ। ବର୍ତ୍ତମାନ ସେଇଟା ହବ। ତେଣୁ 220 କେଭି ଲାଇନରେ ବର୍ତ୍ତମାନ ତିନିଟା ଅଞ୍ଚଳ ଲୋକ ବେଶ ଭଲ ପାଇବେ। ଆଉ ନିଶ୍ଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉଟା ଆସୁଥିଲା ଥେରାବାଲିରୁ, ସେଥିରେ କ୍ୱାଲିଟି ସପ୍ଲାଏ ହେଇପାରୁନଥିଲା, ସବୁବେଳେ ଲାଇନ କଟି ଯାଉଥିଲା। ବର୍ତ୍ତମାନ ସେଇଟା
ଏବେ ଆମେ କହିପାରିବା ଶ୍ରୀଯୁକ୍ତ ରାୟ, ଯେମିତି ଆପଣ କହୁଛନ୍ତି ପୂର୍ବରୁ ଯୋଉ ଥେରାବାଲିରେ ଆସୁଥିଲା କ୍ୱାଲିଟି ସପ୍ଲାଏ ହେଇପାରୁନଥିଲା, ତ ବର୍ତ୍ତମାନ ଯେତେବେଳେ ସିଧାସଳଖ ଇନ୍ଦ୍ରାବତୀ ପ୍ରକଳ୍ପରୁ ବିଜୁଳି ଶକ୍ତି ଆସିବ, ତ ଯୋଉ ବିଜୁଳି କାଟ ସମସ୍ୟା ଏବଂ ଲୋ ଭୋଲ୍ଟେଜ ସମସ୍ୟା ରହିଛି, ଏହା ଦୂର ହେବ ବୋଲି ଆମେ ଆଶା କରିପାରିବା?
ନିଶ୍ଚୟ ନିଶ୍ଚୟ। ସେ ଅଞ୍ଚଳରେ ଲୋ ଭୋଲ୍ଟେଜ କଥା ନୁହେଁ, ସପ୍ଲାଇ ବିଲକୁଲ ପ୍ରାୟ ନଥିଲା ସେଠି କହିଲେ ଚଳେ। ତେବେ ବର୍ତ୍ତମାନ ଯାହା ବି ସପ୍ଲାଇ ଚାଲିଛି ବର୍ତ୍ତମାନ ସେଇଟା ସଲିଡ ଗୋଟେ ଭଲ ଷ୍ଟେଡି ସପ୍ଲାଇ ରହିବ ଆଉ ନିଶ୍ଚୟ ଲୋକମାନେ ହେବେ। ଖାଲି ସେତିକି ନୁହେଁ, ସେଇ ଯୋଉ ବର୍ତ୍ତମାନ ଯୋଉମାନେ ମାନେ କଷ୍ଟମର କେତେ 16,000, 11,000 ଆଉ ଏବାଉଟ 30,000 କଷ୍ଟମର ସେଥିରେ ଲାଭ ପାଇବେ। ଆଉ ତା ସହ ଦୁଇଟା ରହିଛି ଯୋଉଟା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, ସେଇଟା ବି ସେଇଥିରେ ବେନିଫିଟେଡ ହବ। ତେଣୁ ସପ୍ଲାଇ ଏଇଟା ଗୋଟେ ଭଲ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏଥିସହିତ ସହିତ ରାୟ, ଯଦି ଆମେ କହିବା ଗ୍ରିଡରୁ ବାହାରିଥିବା ଦୁଇଟି 33 କେଭି ଫିଡର ଲାଇନର ମଧ୍ୟ ଲୋକାର୍ପିତ ହୋଇଛି, ୟାର କଣ ଫାଇଦା ମିଳିବ?
ନା, ଲାଇନକୁ ନଗଲେ ଦେଖନ୍ତୁ, ଗୋଟେ ହଉଛି ଯୋଉଠି ପାଣି ତ ଅଛି ଆଉ ଇଲେକ୍ଟ୍ରିସିଟି ବି ଅଛି, କିନ୍ତୁ ସେଟା ଆସିବା ପାଇଁ ତ ଦରକାର ଯୋଉ ଲାଇନ ଦରକାର, ଯେ ଯୋଉ ଲାଇନ ଦରକାର ସେଇ ଲାଇନ 220 କେଭିରୁ ଦିଟା ଲାଇନ ଗଲା ପରେ ବର୍ତ୍ତମାନ 33 କେଭିରେ ସପ୍ଲାଇ ହୁଏ। ଏଇଟା ଗୋଟେ ଟେକ୍ନିକାଲ ଟିକେ, ସେ 33 କେଭିରେ ସପ୍ଲାଇ ହେଇପାରିବ ହେଲେ ଲୋକମାନେ ସୁବିଧା, ସେଇ ଅଞ୍ଚଳର ଲୋକମାନେ ସୁବିଧା ପାଇପାରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାୟ ଆମ ସହିତ ଆଲୋଚନା କରିଥିବାରୁ। ଏବଂ ଯେମିତି ଆପଣ କହିଲେ ଯେ କଳାହାଣ୍ଡି ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି ଏବଂ ଅନେକ ଲୋକ ଏହାଦ୍ୱାରା ଉପକୃତ ହେବେ, ଏ ସମ୍ପର୍କରେ ଆଉ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ଖୋଦ୍ ଶକ୍ତି ମନ୍ତ୍ରୀ ଯୋଡ଼ି ହୋଇଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କ୍ୟାପ୍ଟେନ୍ ମିଶ୍ର, ସ୍ୱାଗତ କରୁଛୁ ଆପଣଙ୍କୁ ପଲ୍ସ ଆଟ୍ 8କୁ। ଯେଉଁଭଳି ଭାବରେ ଇନ୍ଦ୍ରାବତୀ ପ୍ରକଳ୍ପରୁ ସିଧାସଳଖ ଜିଲ୍ଲାବାସୀଙ୍କୁ ବିଦ୍ୟୁତ ଲାଇନ୍ ମିଳିବ, ଏହା କେତେ ଶକ୍ତି ଯୋଗାଇବ ଜିଲ୍ଲାବାସୀଙ୍କୁ, କ'ଣ କହିବେ ଆପଣ? କ୍ୟାପ୍ଟେନ୍ ମିଶ୍ର, ଆପଣ ମୋତେ ଶୁଣିପାରୁଛନ୍ତି?
ହଁ, କନେକ୍ଟ ହେଇକି ଅଛୁ ଆମେ, ଟିକେ ଦେଖିଲି।
ଆଜ୍ଞା କ୍ୟାପ୍ଟେନ୍ ମିଶ୍ର, ଯେମିତି ଆମେ ଆଲୋଚନାର ପ୍ରସଙ୍ଗ ରଖିଛୁ ଯେ ଇନ୍ଦ୍ରାବତୀର ଶକ୍ତି ପ୍ରକଳ୍ପରୁ ବର୍ତ୍ତମାନ ସିଧାସଳଖ ବିଦ୍ୟୁତ ଶକ୍ତି ମିଳିପାରିବ ଜିଲ୍ଲାବାସୀଙ୍କୁ, ଦୀର୍ଘ ଦିନର ସ୍ୱପ୍ନ ତାଙ୍କର ପୂରଣ ହୋଇଛି, ତ ଏହା କେତେ ଶକ୍ତି ଯୋଗାଇବ ଜିଲ୍ଲାବାସୀଙ୍କୁ?
ହ୍ୟାଲୋ।
ତେବେ ପ୍ରଥମ ଥର ପାଇଁ ଇନ୍ଦ୍ରାବତୀ ପ୍ରକଳ୍ପରୁ ସିଧାସଳଖ କଳାହାଣ୍ଡି ଜିଲ୍ଲାବାସୀଙ୍କୁ ମିଳିଲା ବିଜୁଳି ଶକ୍ତି। କ୍ୟାପ୍ଟେନ୍ ମିଶ୍ର, ଯେତେବେଳେ ଇନ୍ଦ୍ରାବତୀ ପ୍ରକଳ୍ପରୁ ସିଧାସଳଖ ବିଜୁଳି ଶକ୍ତି କଳାହାଣ୍ଡି ଜିଲ୍ଲାବାସୀଙ୍କୁ ମିଳୁଛି, ଜିଲ୍ଲାବାସୀ ଏହାଦ୍ୱାରା କେତେ ଦୂର ଉପକୃତ ହେବେ, କେତେ ଶକ୍ତି ଏହା ଯୋଗାଇବ ଜିଲ୍ଲାବାସୀଙ୍କୁ?
ସର୍ବପ୍ରଥମେ ପୁରା କଳାହାଣ୍ଡିବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିବି। 42 ବର୍ଷର ସ୍ୱପ୍ନ ଯୋଉ ତାଙ୍କର ସମସ୍ତଙ୍କର ହୃଦୟରୁ ଯୋଉ ଗୋଟେ ଚାହତ ଥିଲା, ଗୋଟେ ଚିନ୍ତାଧାରା ଥିଲା କି ଇନ୍ଦ୍ରାବତୀରୁ ଆମକୁ ବିଜୁଳି ମିଳିବ, ସେ ଶକ୍ତି ହିଁ ଆଜି ଏଇ ସଫଳତା ଆଣିଦେଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି କି ଆଜି କଳାହାଣ୍ଡିକୁ ଆମରି ମା, ଆମରି ଗଙ୍ଗା, ଆମରି ଇନ୍ଦ୍ରାବତୀରୁ ବିଜୁଳି ଆଜି ପାଇସାରିଛି। ମୁଁ ଆଜି ଅତ୍ୟନ୍ତ ଗର୍ବିତ ଗୋଟେ କଳାହାଣ୍ଡିଆ ହିସାବରେ କି ଯେଉଁଭଳି ଭାବରେ ଆଜି ବିଜୁଳି କଳାହାଣ୍ଡିକୁ ପହଞ୍ଚିଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଆମର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଭୋକର ଭୂଗୋଳରୁ ସବୁଜ ସଫଳ ଏବଂ ସବୁଜ ସଫଳରୁ ଆଜି ଆଲୋକିତ ଉଜ୍ଜଳ କଳାହାଣ୍ଡି ନିଶ୍ଚିତ ରୂପରେ ଯୋଉ ପି ସାଇନାଥଙ୍କ ବହିରେ ଯୋଉ ଚିତ୍ରଣ କରାଯାଇଥିଲା, ତାକୁ ପରିବର୍ତ୍ତନ କରିବାରେ ଆମର ଯୁବାପିଢ଼ି, ଆମର ଚାଷୀ ସମସ୍ତଙ୍କର ପ୍ରୟାସ ଆଗାମୀ ଭବିଷ୍ୟତରେ ନିଶ୍ଚିତ ରୂପରେ ସଫଳ।
କ୍ୟାପ୍ଟେନ୍ ମିଶ୍ର, ସେଇ ପ୍ରସଙ୍ଗକୁ ମୁଁ ଆସୁଥିଲି ଯେ ପ୍ରକୃତରେ ବର୍ତ୍ତମାନ ଇନ୍ଦ୍ରାବତୀ ପ୍ରକଳ୍ପରୁ ସିଧାସଳଖ ବିଜୁଳି ଶକ୍ତି କଳାହାଣ୍ଡି ଜିଲ୍ଲାବାସୀଙ୍କୁ ମିଳୁଛି, ଏହାଦ୍ୱାରା ଅର୍ଥନୈତିକ ପ୍ରଗତି ହେବ ବୋଲି ମଧ୍ୟ ଆମେ ଆଶା କରିପାରିବା, କାରଣ ଶିଳ୍ପାୟନ ଅଧିକ ହୋଇପାରିବ, ଶିଳ୍ପାୟନ ପାଇଁ ବିଜୁଳି ଶକ୍ତିର ଆବଶ୍ୟକତା ଏବଂ ଯଦି ଅଧିକ ଶିଳ୍ପାୟନ ହେବ ତାହେଲେ ଅଧିକ ରୋଜଗାର ମଧ୍ୟ ସୃଷ୍ଟି କରିବ, ତ ଏହାଦ୍ୱାରା ମଧ୍ୟ ଜିଲ୍ଲାବାସୀ ଉପକୃତ ହେବେ।
ନିଶ୍ଚିତ ରୂପେ ଦେଖନ୍ତୁ, 20 ବର୍ଷର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କଳାହାଣ୍ଡି ପ୍ରତି, ଆମକୁ ଅଟୋନମସ୍ କଲେଜ ଦେଲେ, ଆମକୁ ଏଗ୍ରିକଲଚର କଲେଜ ଦେଲେ, ଆମକୁ ମେଡିକାଲ କଲେଜ ଦେଲେ, ଆମକୁ ଇଞ୍ଜିନିୟରିଂ କଲେଜ ଦେଲେ, ଆମକୁ ପଲିଟେକ୍ନିକ କଲେଜ ଦେଲେ, ଆମକୁ ନର୍ସିଂ କଲେଜ ଦେଲେ। କୋଉ ଜିଲ୍ଲା ଅଛି ଓଡ଼ିଶାରେ ମତେ କୁହନ୍ତୁ ଯୋଉଥିରେ ଏଇ ସବୁ ଅଛି ସରକାରୀ? ତା ସହିତ ଶିକ୍ଷା ହିଁ ମୂଳ ମନ୍ତ୍ର। ଆଜି ଶିକ୍ଷା ମାଧ୍ୟମରେ କଳାହାଣ୍ଡିର ବିକାଶ କରିବାର ଯୋଉ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ଚିନ୍ତାଧାରାକୁ ମୁଁ ଆଜି ସାଧୁବାଦ ଦଉଛି। ଇନ୍ଦ୍ରାବତୀର ବିଜୁଳି ଆମରି ଚାଷୀଙ୍କୁ ଅନେକ ଅଂଶରେ ଲାଭାନ୍ୱିତ କରିବ। ଯୋଉ ଅଞ୍ଚଳରେ ପାଣି ପହଞ୍ଚୁନଥିଲା, ଆମ ମେଗା ଲିଫ୍ଟ ସଫଳ ହେବ, ଆମର ସ୍ୟାଲୋ କେନାଲ ଲିଫ୍ଟ ସଫଳ ହେବ, ଆମର ଟେଲ୍ ଏଣ୍ଡ ପର୍ଯ୍ୟନ୍ତ 11 କେଭି ଲାଇନ ବିଛେଇ ଆମେ ତେଲ ନଦୀରୁ, ହାତୀ ନଦୀରୁ ଆମେ ପାଣି ପ୍ଲାବିତ କରିବୁ ଆମର ଅଞ୍ଚଳରେ, ପଛୁଆ ଅଞ୍ଚଳରେ। ଆମର ରେତ ଉତେଇ ସବୁ କିଛି କଳାହାଣ୍ଡିରେ ଅଛି, ଖାଲି ଟିକେ ସମସ୍ତଙ୍କର ଆଶୀର୍ବାଦର ଦରକାର। କଳାହାଣ୍ଡି ନିଶ୍ଚିତ ରୂପରେ ପୁରା ଓଡ଼ିଶାର 1 ନମ୍ବର ଜିଲ୍ଲା ହିସାବରେ ପ୍ରତିଷ୍ଠିତ ହେବ।
ନିଶ୍ଚିତ ରୂପେ ଆପଣ କହୁଛନ୍ତି କ୍ୟାପ୍ଟେନ ମିଶ୍ର, ମୁଖ୍ୟମନ୍ତ୍ରୀଙ୍କର ଶୁଭ ଦୃଷ୍ଟି ପଡ଼ିଛି ଯେଉଁଥିପାଇଁ କଳାହାଣ୍ଡି ଏତେ ଉନ୍ନତି କରୁଛି। କିନ୍ତୁ ଏଇ ଯୋଉ ପ୍ରକଳ୍ପ କଥା ଯଦି କହିବା, ପ୍ରଥମ ପର୍ଯ୍ୟାୟରେ ଜୟପାଟଣା, କୋକସରା ଏବଂ କଲମପୁର ଅଞ୍ଚଳର 30,000 ଲୋକ ଉପକୃତ ହୋଇଛନ୍ତି। ଆଶା କରିବା ଆଗାମୀ ପର୍ଯ୍ୟାୟରେ ଆହୁରି ଅଧିକ ଲୋକ ଏହାଦ୍ୱାରା ଉପକୃତ ହେବେ ଏବଂ ବିଦ୍ୟୁତ ସେବାକୁ ସମ୍ପ୍ରସାରଣ କରାଯିବ।
ଇଏ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଏଇଟା 220 ଇନ୍ଦ୍ରାବତୀରୁ ଡାଇରେକ୍ଟ ସୋର୍ସରୁ ଆସିଲା। ଆଜି ପ୍ରଥମ ପର୍ଯ୍ୟାୟରେ 3ଟି ବ୍ଲକ କୋକସରା, କଲମପୁର ଏବଂ ଜୟପାଟଣା ଏଥିରେ ଲାଭାନ୍ୱିତ ହେବେ। ପ୍ରାୟ 30,000 ଉପଭୋକ୍ତା ଏଥିରେ ଲାଭାନ୍ୱିତ ହେବେ, ଖାଲି ଉପଭୋକ୍ତା। ତା ସହିତ ମେଗା ଲିଫ୍ଟ ଯୋଉଟା କୋକସରା ବ୍ଲକରେ ଅଛି, ସେଇ ମେଗା ଲିଫ୍ଟ ସମ୍ପୂର୍ଣ୍ଣ ରୂପେ ଷ୍ଟେବଲ ରହିବ। ତା ସହିତ ଆମର ଗୋଟେ ଷ୍ଟ୍ରକ୍ଚର ଏଇଠି ଅଛି ଠେମରା, ସେଇଠୁ ଯଦି ବେହେରା ସହିତ ଆମ କନେକ୍ସନ କାମ ଆରମ୍ଭ ହେଇଯିବ ବହୁତ ଶୀଘ୍ର, ଆମେ ପୁରା ଧରମଗଡ଼ ସବ୍ ଡିଭିଜନ, ଗୋଲାମୁଣ୍ଡା ପୁରା ଅଞ୍ଚଳକୁ ଆମେ ବିଜୁଳି ଯୋଗାଇ ଦେଇପାରିବୁ। ଆଜି ତ ମାତ୍ର 9 ମେଗାୱାଟ ଲୋଡ ଡାଉନ ହେଇଛି। ସମ୍ପୂର୍ଣ୍ଣ ରୂପେ ଆମେ ପୁରା କଳାହାଣ୍ଡିକୁ ଜୁନାଗଡ଼ ପର୍ଯ୍ୟନ୍ତ।
ଆମେ କହିପାରିବା କ୍ୟାପ୍ଟେନ ମିଶ୍ର ଯେ ବିଦ୍ୟୁତ ସେବା କ୍ଷେତ୍ରରେ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି କଳାହାଣ୍ଡି ଜିଲ୍ଲା ଆଗକୁ ବିକାଶର ନୂଆ ପରିଚୟ ସୃଷ୍ଟି କରିବ, ସେ ଆଶା ମଧ୍ୟ ଉଜ୍ଜୀବିତ ହୋଇଛି।
ଆଜି ବିଜୁ ଏକ୍ସପ୍ରେସ we ଦେଲେ, ଦେଖନ୍ତୁ ଗୋଟେ ଚିନ୍ତାଧାରା, ପଶ୍ଚିମାଞ୍ଚଳ ସହିତ ପୂର୍ବାଞ୍ଚଳର ଗୋଟେ ସଙ୍ଗମ। ସେଇ ବିଜୁ ଏକ୍ସପ୍ରେସ we ଯିଏ ଆସିବ ମୋର ଗୋଲାମୁଣ୍ଡାକୁ, ଧର୍ମଗଡ଼କୁ, ଆଜି ଦେଖନ୍ତୁ କିଭଳି ଭାବରେ ନିର୍ମାଣ ହେଇଛି। ସେଇଟା କନେକ୍ଟିଭିଟି ଏତେ ସଂଖ୍ୟାରେ ବୃଦ୍ଧି କରିବ ଯୋଉଦ୍ୱାରା ଇଣ୍ଡଷ୍ଟ୍ରିଆଲାଇଜେସନ ଛତିଶଗଡ଼ରୁ, ରାୟପୁର ଅଞ୍ଚଳରୁ, ଆମର ପୂର୍ବାଞ୍ଚଳରୁ, ଓଡ଼ିଶାରୁ ସମସ୍ତେ ଆସିକି ଏଇଠି ବିନିଯୋଗ କରିବେ। ତା ସହିତ ଆମର ଏଇଠି ଚାଷୀ, ପିଆଜ ଚାଷରେ ଆମେ 1 ନମ୍ବର, ଟମାଟୋ ଚାଷରେ ଆମେ 1 ନମ୍ବର, କୋଲ୍ଡ ଷ୍ଟୋରେଜର ନିର୍ମାଣ ହେବ, ଚାଷୀ ଲାଭାନ୍ୱିତ ହେବେ। ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଗୋଟେ ଗରିବ ଆଦିବାସୀ ଝିଅ ଯିଏ ବନଗ୍ରାମରେ ରହୁଛି, ଘନଘୋର ଜଙ୍ଗଲରେ ରହୁଛି, ତା ପାଖକୁ ବିଜୁଳି ପହଞ୍ଚିବ, ଷ୍ଟେବଲ ବିଜୁଳି ପହଞ୍ଚିବ, ରାତିରେ ବିଜୁଳି ପହଞ୍ଚିବ। ଆଜି ଯେମିତି ଭୁବନେଶ୍ୱରର ଗୋଟେ ଝିଅ ଆଜି ରାତିରେ ପାଠ ପଢିକି ଭଲ ନମ୍ବର ପାଉଛି।
କ୍ୟାପ୍ଟେନ ମିଶ୍ର, ଯେମିତି ଆପଣ କହୁଛନ୍ତି ସମସ୍ତେ ପ୍ରଗତି ପଥରେ ଆଗେଇବେ, ସମସ୍ତଙ୍କର ଉନ୍ନତି ହେବ ଏବଂ ଜିଲ୍ଲାର ଉନ୍ନତି ହେବ। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ଇନ୍ଦ୍ରାବତୀ ପ୍ରକଳ୍ପରୁ ସିଧାସଳଖ ଜିଲ୍ଲାବାସୀଙ୍କୁ ବିଦ୍ୟୁତ ଶକ୍ତି ମିଳୁଛି ଏବଂ ଏହାଦ୍ୱାରା ପ୍ରଗତିର ନୂଆ ଆଶା ସୃଷ୍ଟି ହୋଇଛି ଏବଂ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କଳାହାଣ୍ଡି ଜିଲ୍ଲା ବିକାଶର ନୂଆ ପରିଚୟ ସୃଷ୍ଟି କରିବ, ସେ ଆଶା ମଧ୍ୟ ଉଜ୍ଜୀବିତ ହୋଇଛି।